ଜନ୍ମରୁ ମରଣ ମଝିରେ ଜୀବନ। ଜୀବନ କାଳ ମଧ୍ୟରେ କରିଥିବା ସତ୍କର୍ମ ମଣିଷକୁ ଅମରତ୍ୱ ପ୍ରଦାନ କରିଥାଏ। ତାର ପାର୍ଥିବ ଶରୀର ଜୁଇର ନିଆଁରେ ଭସ୍ମୀଭୂତ ହେଲା ପରେ ମଧ୍ୟ ସେ ବଞ୍ଚି ରହିଥାଏ ସମସ୍ତଙ୍କ ହୃଦୟରେ। ସେହିପରି ଅମ୍ଳାନ ପ୍ରତିଭାର ବ୍ୟକ୍ତିତ୍ୱ ଜଗଦୀଶ ଚନ୍ଦ୍ର ଦାସ ଈଶ ପଣ୍ଡିତଙ୍କ ପୁଣ୍ୟ ତିରୋଧାନ ତିଥି ଅବସରରେ ସ୍ମୃତି ସଂସଦ ପକ୍ଷରୁ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ସୁନ୍ଦରଗ୍ରାମ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ସ୍ମୃତି ସଭା ଓ ମେଧାବୃତ୍ତି ପ୍ରଦାନ କରାଯାଇଛି। ଝିଅ ସରୋଜିନୀ ଆଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ଏବଂ ପ୍ରଧାନ ଶିକ୍ଷୟିତ୍ରୀ ଜୟଶ୍ରୀ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଆପେକ୍ସ ଆଇଟିଆଇର ଅଧ୍ୟକ୍ଷ ଶ୍ରୀ ସନ୍ନ୍ୟାସଜୀ, ମୁଖ୍ୟ ବକ୍ତା ଭାବେ ଗାୟକ ଆହ୍ଲାଦ ସୁରେନ୍ଦ୍ରନାଥ ଛୋଟରାୟ, ସମ୍ମାନିତ ଅତିଥି ଭାବେ ପ୍ରାଚ୍ୟପ୍ରଜ୍ଞା ପରିଷଦ ପ୍ରତିଷ୍ଠାତା ଅଶ୍ୱିନ କୁମାର ମହାପାତ୍ର, ଦଧିଚି ଶିକ୍ଷା ସମୂହ ଅଧ୍ୟକ୍ଷ ମନୋଜ ଦାସ, ବାଣୀବିହାର ଯୋଗ ମହାବିଦ୍ୟାଳୟ ପ୍ରାଧ୍ୟାପକ ବିଶ୍ୱରଞ୍ଜନ ରଥ ଏବଂ ବିଶିଷ୍ଟ ଅତିଥି ଭାବେ କଣ୍ଟାପଡ଼ା ବ୍ଲକ ଶିକ୍ଷା ମଣ୍ଡଳ ଅଧିକାରୀ ରବୀନ୍ଦ୍ର କୁମାର ସାହୁ, ଗ୍ରାମବାସୀ ଆର୍ତ୍ତଭଞ୍ଜନ ମହାନ୍ତି, ନନ୍ଦକିଶୋର ଦାସ, ରାମପ୍ରସାଦ ମହାନ୍ତି, ଦ୍ୱାରିକାନାଥ ଦାସ, ରବିନାରାୟଣ ଦାସ, ସୁବ୍ରତ ଦାସ, ସ୍ୱୟଂପ୍ରଭା ଦାସ, କିଶୋର କୁମାର ରାଉତରାୟ, ସୁମିତ୍ରା ମହାପାତ୍ର ଏବଂ ଆରତୀ ପଣ୍ଡା ପ୍ରମୁଖ ଉପସ୍ଥିତିରେ ନବମ ଶ୍ରେଣୀର ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରିୟଙ୍କା ପ୍ରିୟଦର୍ଶିନୀ ଭୋଇ, ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ସିପ୍ରା ପ୍ରିୟଦର୍ଶିନୀ ସାହୁ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ତମନ୍ନା ଭୋଇଙ୍କୁ ପ୍ରଦାନ କରାଯାଇଥିଲା।
କୁହ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଆପଣମାନଙ୍କର ଆଜି ଦେଖନ୍ତୁ, ତାଙ୍କର ଝିଅ ଯିଏକି ସରୋଜିନୀ ଆଚାର୍ଯ୍ୟ, ତାଙ୍କୁ ରୋଜି ଦିଦି ବୋଲି ଆମେ ଡାକୁ। ଗୋଟା ଝିଅ ତା ବାପା ପାଇଁ ସେ ଆଜି କ'ଣ କରି ଦେଖେଇଛି ଆଦର୍ଶ। ଆପଣମାନେ ଚିନ୍ତା କରିବେ, ଗୋଟେ ପୁଅର ଯେତିକି ଶକ୍ତି, ଝିଅର ମଧ୍ୟ କମ୍ ଶକ୍ତି ନୁହେଁ। ଆମେମାନେ ସବୁବେଳେ ବୁଲି ବୁଲିକି କହୁଛୁ, 10 ବାପି 10 କୂପ ସମ ବାପି, 10 ବାପି ସମ ହ୍ରଦ, 10 ପୁତ୍ର ସମ କନ୍ୟା, 10 ପୁତ୍ର କନ୍ୟା ସମ ବୃକ୍ଷ। ତାମାନେ ଆପଣମାନଙ୍କର 10ଟା କୂଅ ଖୋଳିବା ଯାହା, ଗୋଟିଏ ଆପଣମାନଙ୍କର ବାମ୍ଫି ଖୋଳିବା ସେଇଆ। 10ଟା ବାମ୍ଫି ଖୋଳିବା ଯାହା, ଗୋଟିଏ ହ୍ରଦ ଖୋଳିବା ସେଇଆ। 10ଟି ହ୍ରଦ ଖୋଳିବା ଯାହା, ଗୋଟିଏ ପୁଅ ଜନ୍ମ କରିବା ସେଇଆ। 10ଟି ପୁଅ ଥିବା ଯାହା, ଗୋଟିଏ ଝିଅ ଜନ୍ମ ଦେବା ତାହା ହିଁ ସତ୍ୟ। ତେଣୁ ଆପଣମାନଙ୍କର ପାଖରେ ଆମେ ଋଣୀ। ଆପଣମାନେ ଆସି ଆମ କଥାକୁ ପ୍ରଚାର ପ୍ରସାର କରୁଛନ୍ତି। ଆପଣମାନଙ୍କର ସଂଖ୍ୟା ଲଘୁ ହେଲେ ମଧ୍ୟ କିନ୍ତୁ ଆପଣମାନଙ୍କର ଯେଉଁ ଚ୍ୟାନେଲ ଆପଣମାନଙ୍କୁ ବେଶୀ ଉତ୍ସାହିତ କରୁଛି, ପ୍ରୋତ୍ସାହିତ କରୁଛି। ତେଣୁ ଆଜିର ଏଇ ଈଶ ପଣ୍ଡିତଙ୍କର ପୁଣ୍ୟତିଥିରେ ଆମେ ସମସ୍ତଙ୍କୁ ପ୍ରଣାମ କରୁଛୁ। ତାଙ୍କର ଅମରାତ୍ମା ସବୁବେଳେ ସୁଖ ଲାଭ କରୁ, ପରମାତ୍ମା ତାଙ୍କୁ ଶାନ୍ତି ଦିଅନ୍ତୁ। ତାଙ୍କ କଥା ଏମିତି ତାଙ୍କ ଝିଅ ସରୋଜିନୀ ଆଚାର୍ଯ୍ୟ ସବୁବେଳେ ପ୍ରଚାର ପ୍ରସାର କରୁଥାଉ। ଆମେମାନେ ଆସି ତାଙ୍କ ଗୁଣକୀର୍ତ୍ତି ଟିକେ ଶୁଣି ଆମ କର୍ଣ୍ଣଗହ୍ୱରକୁ ପବିତ୍ର କରିଥାଉ।
ବିଦ୍ୟାଳୟର ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗ, ଅନ୍ୟାନ୍ୟ ସହକର୍ମୀଙ୍କ ସହାୟତା ଓ ଗ୍ରାମର ଯୁବକ ସଂଘର ସହଯୋଗରେ କାର୍ଯ୍ୟକ୍ରମ ସୁପରିଚାଳନା କରାଯାଇଥିଲା ବେଳେ ପୁଅ ସୂର୍ଯ୍ୟନାରାୟଣ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜ୍ଞା, କ'ଣ କହିବେ, ଆଜିର ପରିଚୟ, ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ମୋ ନାଁ ସରୋଜିନୀ ଦାସ ଆଚାର୍ଯ୍ୟ। ଆଜିର କାର୍ଯ୍ୟକ୍ରମ ଥିଲା ମୋ ନନାଙ୍କର ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର ଆଜି ତିରୋଧାନ ଦିବସରେ ପିଲାମାନଙ୍କୁ, ନବମ ଶ୍ରେଣୀର 3 ଜଣ ପିଲାଙ୍କୁ ଦିଆହୁଏ ମେଧାବୃତ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ 3 ଜଣ ପିଲାଙ୍କୁ। ଆଉ ଏମିତି
କିଏ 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 ସବୁ ଅତିଥି ଆସିଥିଲେ?
ଅତିଥି ଆସିଥିଲେ, ଆମର ମୁଖ୍ୟ ଅତିଥି ଥିଲେ ଶ୍ରୀ ସନ୍ନ୍ୟାସୀଜୀ, ଆଉ ମୁଖ୍ୟ ବକ୍ତା ଥିଲେ ଗାୟକ ଆହ୍ଲାଦ ସୁର ଛୋଟରାୟ। ଆମର ସମ୍ମାନିତ ଅତିଥି ଥିଲେ ବିଶ୍ୱରଞ୍ଜନ ରଥ, ଆମର ବାଣୀବିହାର ଯୋଗ ମହାବିଦ୍ୟାଳୟର ପ୍ରଫେସର, ମନୋଜ ଦାସ, ଦଧିଚି ଶିକ୍ଷା ସମୂହର ଅଧ୍ୟକ୍ଷ ଏବଂ କଣ୍ଟାପଡ଼ା ଶିକ୍ଷା ମଣ୍ଡଳ ଅଧିକାରୀ ବିଇଓ।
ଆଉ କ'ଣ ସବୁ ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହିଥିଲା?
କୁମାର ସାହୁ। ଆଉ କାର୍ଯ୍ୟକ୍ରମ କ'ଣ, ଏଇ ତ ପିଲାମାନଙ୍କୁ ଦିଆଯାଏ, ପିଲାମାନଙ୍କୁ ଦିଆଯାଏ ଉପଦେଶାବଳୀ ଆଉ ପ୍ରସାଦ ଟିକେ ସେବନ ହୁଏ।
ଆଚ୍ଛା, ଏଭଳି ମାନେ କେତେ ବର୍ଷ ହେଲାଣି କରି ଆସୁଛନ୍ତି ଏଭଳି କାର୍ଯ୍ୟ?
8 ବର୍ଷ ହେଇଗଲାଣି।
କଣ୍ଟାପଡ଼ାରୁ ସତ୍ୟଜିତ ପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।